ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗତକାଲି ଆମେ ଆଲୋଚନା କରିଥିଲେ ଜୈବ ବିବିଧତାର ପ୍ରଥମ ପାର୍ଟ ଆଲୋଚନା କରିଥିଲେ, ବେସିକ୍ କଥା ବୁଝିଥିଲେ। ଆଜି ଟାକ୍ସନମି ଆଲୋଚନା କରିବା। ଟାକ୍ସନମିର ଜନକ କିଏ, ଟାକ୍ସନମି କ'ଣ ଆଲୋଚନା କରିବା, ଯେଉଁମାନଙ୍କୁ କିପରି ନାମକରଣ କରାଯାଏ ସେ ବିଷୟରେ ଆଲୋଚନା କରିବା। ଦେଖ ଏ ଭିଡ଼ିଓଟି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଟାକ୍ସନମି। ଗତ କ୍ଲାସରେ ପଢ଼ିଥିଲେ ଆମେ ଟାକ୍ସନମି ବିଷୟରେ ଆଲୋଚନା କରିଥିଲେ। ଟାକ୍ସନମି ହେଉଛି କ'ଣ ନା ଜୀବମାନଙ୍କର, ବୁଝ, ଜୀବମାନଙ୍କର ପାର୍ଥକ୍ୟ ଏବଂ ମନକ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟକୁ ଭିତ୍ତି କରି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଥାଏ। ବୁଝିପାରୁଛ? ତ ସେଇ ତଥ୍ୟକୁ ଆଧାର କରି ଆମେ କ'ଣ କହୁଛେ ନା ଟାକ୍ସନମି କୁହାଯାଇଥାଏ। ବୁଝିପାରୁଛେ? ତ ଟାକ୍ସନମି ହେଉଛି କ'ଣ? ଟାକ୍ସନମି ଏକ ପ୍ରକ୍ରିୟା, ମନକୁ ଟାକ୍ସନମି ଏକ ପଦ୍ଧତି ଯେଉଁ ମାଧ୍ୟମରେ ବା ଯେଉଁ ପଦ୍ଧତି ମାଧ୍ୟମରେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଥାଏ, କେଉଁ ପ୍ରକାର ଜୀବ କେଉଁ ଶ୍ରେଣୀର ଅଟେ। ବୁଝିପାରୁଛ? ତ ଏହାକୁ ମନେ ରଖିଥାଅ। ଆସିଲେ ପରବର୍ତ୍ତୀ ସମୟରେ ଜଣେ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କିଏ, କ୍ୟାରୋଲସ୍ ଲିନିୟସ୍ ନାମକ ଜଣେ ସୁନାମଧନ୍ୟ ବୈଜ୍ଞାନିକ, ତାଙ୍କ ଫଟୋ ଦେଖ। ବୁଝିପାରୁଛ? କ୍ୟାରୋଲସ୍ ଲିନିୟସ୍ ନାମକ ସେ ଯେଉଁ ସୁନାମଧନ୍ୟ ବୈଜ୍ଞାନିକ, ସେ କ'ଣ କରୁଥିଲେ? ଏଇ ଆଧାରକୁ ଭିତ୍ତି କରି ବା ଏଇ ଟାକ୍ସନମି ପଦ୍ଧତି ସେ ଉଦ୍ଭାବନ କରିଥିଲେ। ତାଙ୍କୁ ସେ କୁହାଯାଏ ଜୀବ ଜଗତର ଶ୍ରେଣୀ ବିଭାଗର ଜନକ କୁହାଯାଏ ବା ଟାକ୍ସନମିର ଜନକ କୁହାଯାଏ, କିମ୍ବା ଇଂଲିଶରେ କହିଲେ ଫାଦର ଅଫ୍ ଟାକ୍ସନମି କୁହାଯାଇଥାଏ। କାହାକୁ ନା ମନେରଖ କ୍ୟାରୋଲସ୍ ଲିନିୟସ୍ ନାମକ ବୈଜ୍ଞାନିକଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଟାକ୍ସନମି କୁହାଯାଇଥାଏ। ବୁଝିପାରୁଛ? ଏହା ଜଣେ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଅଟନ୍ତି। ତାଙ୍କ କଥା ଅନୁସାରେ ବା ତାଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଜୀବମାନଙ୍କ ଶ୍ରେଣୀ ବିଭାଗ ICBN, ମାନେ ICBN ସଂସ୍ଥା ଦ୍ୱାରା ଗୃହୀତ ହୋଇଛି। ବୁଝିପାରୁଛ? ICBN ସଂସ୍ଥା ଦ୍ୱାରା ଗୃହୀତ ହୋଇଥାଏ। ମନେ ରଖିଥାଅ, ICBN କହିଲେ କ'ଣ? ICBN full form କ'ଣ? ଦେଖ, ICBN ର ଫୁଲ୍ ଫର୍ମ ଯଦି କହିବା, ସେଟା ହେଉଛି International Code of Biological Nomenclature, ଯାହାର ଓଡ଼ିଆ ହେଉଛି ଅନ୍ତର୍ଜାତୀୟ ଜୈବିକ ନାମକରଣ ପଦ୍ଧତି। ମନେ ରଖିଥାଅ, ଏଟା ସଂସ୍ଥା ଅଛି, ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଗୋଟେ ସଂସ୍ଥା ଅଛି, ଯେଉଁଟାକି ବିଭିନ୍ନ ଜୀବମାନଙ୍କର ନାମକରଣ କରାଇଥାଏ। କେଉଁ ତଥ୍ୟକୁ ଭିତ୍ତି କରି ନା ସେମାନଙ୍କର, ବୁଝ, ସେମାନଙ୍କର ପାର୍ଥକ୍ୟ ଏବଂ ସାମଞ୍ଜସ୍ୟକୁ ଭିତ୍ତି କରି ଜୀବମାନଙ୍କ ନାମକରଣ କରାଯାଇଥାଏ। ଏଟା ICBN ନାମକ ଏକ ସଂସ୍ଥା ଯିଏକି ନାମକରଣ କରାଇଥାଏ। ବୁଝିପାରୁଛ? କିନ୍ତୁ ବର୍ତ୍ତମାନ ଦେଖ, ଆଗ କାଳରେ କ'ଣ କରାଯାଉଥିଲା ବା ବହୁତ ଆଗରୁ ଜୀବମାନଙ୍କୁ ଦେଖିକି, ଭଲସେ ଦେଖ, ଜୀବମାନଙ୍କର କେବଳ ବାହ୍ୟ ଲକ୍ଷଣକୁ ଭିତ୍ତି କରି, ଜୀବମାନଙ୍କର ବାହ୍ୟ ଲକ୍ଷଣକୁ ଭିତ୍ତି କରି ସେମାନଙ୍କର ନାମକରଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଶ୍ରେଣୀ ବିଭାଗ କରାଯାଉଛି କିପରି? ସେମାନଙ୍କର ବାହ୍ୟ ଲକ୍ଷଣ ସହିତ ଶରୀର କ୍ରିୟା, କୋଷ ବିଜ୍ଞାନ ଏବଂ ଭ୍ରୂଣତତ୍ତ୍ୱ ଇତ୍ୟାଦିକୁ ଭିତ୍ତି କରି, ବୁଝ, ଶରୀର କ୍ରିୟା, କୋଷ ବିଜ୍ଞାନ ଏବଂ ଭ୍ରୂଣତତ୍ତ୍ୱକୁ ଇତ୍ୟାଦିକୁ ଭିତ୍ତି କରି ଯେଉଁମାନଙ୍କର ଶ୍ରେଣୀକରଣ କରାଯାଉଛି। ବୁଝିପାରୁଛ? ଆଚ୍ଛା, ସେଇ ତଥ୍ୟ ଅନୁସାରେ ପ୍ରଥମେ କୁହାଯାଉଛି ଦେଖ ଜାତି, ତାପରେ କହିବା ପ୍ରଜାତି। ଜାତି କହିଲେ କ'ଣ, ପ୍ରଜାତି କହିଲେ କ'ଣ? ଜାତି କହିଲେ ଇଂଲିଶ ତାକୁ ଆମେ କହିବା ସ୍ପେସିସ୍ କହିବା। ବୁଝ, ଜାତି କହିଲେ ଇଂଲିଶ ତାକୁ ସ୍ପେସିସ୍ କୁହାଯାଇଥାଏ। ବୁଝିପାରୁଛ? ଇଂଲିଶ କହିଲେ ସ୍ପେସିସ୍, ସ୍ପେସିସ୍ ମାନେ ଜାତି ବୁଝୁଛେ, ଆଉ ଗୋଟେ ହେଲା ପ୍ରଜାତି, ଜେନସ୍ କୁହାଯାଉଛି। ମାନେ ଜାତି କ'ଣ, ପ୍ରଜାତି କ'ଣ ଯଦି ଆମେ ଆଲୋଚନା କରିବା ବିଲେଇ କଥା। ମନେକର ବିଲେଇ, ଦେଖ ବିଲେଇ କ'ଣ ହେଉଛି? ବିଲେଇ ବାଘ ଯଦି ଏଇଟା ଆମେ ଆଲୋଚନା କରୁଛେ, ବାଘ କେବଳ ବାଘ ଯଦି କହିବେ, କେବଳ ବାଘ କଥା କୁହାଗଲା, ବାଘଟା ହେଉଛି ଏଠି କ'ଣ ନା ବାଘ ହେଉଛି ଏଠି ଆମର ହେଲା କ'ଣ ସରି, ବାଘ ହେଲା ଗୋଟେ ଜାତି। କିନ୍ତୁ ପ୍ରଜାତି କଥା କହିଲେ ଜାତି ଗୁଡ଼ା ମିଶିକି ଏକ ପ୍ରକାର ପ୍ରଜାତିର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯଥା ଆମେ କହିବା ବାଘ ବିଲେଇ, ବାଘ ଯେମିତିଆ ଦେଖିବାକୁ ବିଲେଇ ସେମିତିଆ ଦେଖିବାକୁ। ତ ବାଘ ବିଲେଇ ହେଲା କ'ଣ? ବାଘ ହେଉଛି ବିଲେଇ ପ୍ରଜାତିର। ମଣିଷ ମାଙ୍କଡ଼ କଥା କହିବା, ଭଲସେ ଦେଖ, ମଣିଷ ହେଲା କ'ଣ? ମଣିଷ ହେଲା ଜାତି କହିବା। ମାଙ୍କଡ଼ କଥା କହିଲେ ମାଙ୍କଡ଼ ଗୋଟେ ଜାତି, କିନ୍ତୁ ଦୁଇଟାଙ୍କ ଏକା ପରୀକ୍ଷା, ମାନେ ମାଙ୍କଡ଼ ଯାହା ମଣିଷ ସେଇଭଳିଆ। ଆମେ କହିବା ମାଙ୍କଡ଼ ପ୍ରଜାତିର ହେଉଛନ୍ତି ମଣିଷ। ମନେକର ମଣିଷ ହେଉଛନ୍ତି ମାଙ୍କଡ଼ ପ୍ରଜାତିର। ବୁଝିପାରୁଥିବ ଜାତି କହିଲେ କ'ଣ, ପ୍ରଜାତି କହିଲେ କ'ଣ? ଜାତି ହେଉଛି କ'ଣ? ଯୋଉଟାକି ଏକ୍ଜାମ୍ପଲ୍ ଯାଉଛି ଗୋଟେ, ଦେଖ ମଣିଷ କଥା କୁହାଗଲା, ମଣିଷ ଆମର ଜାତି କହିବା, ତାକୁ କହିବା ଯଦି ମଣିଷ ତ ମାଙ୍କଡ଼ ମିଶି ଯାଉଛି, ଅର୍ଥାତ୍ ମଣିଷ ମାଙ୍କଡ଼ ମିଶା ଯେଉଁ ଗୋଷ୍ଠୀଟା ସୃଷ୍ଟି ହେବ ତାକୁ କହିବା ପ୍ରଜାତି। ଅର୍ଥାତ୍ ମଣିଷଟା ମାଙ୍କଡ଼, ମନେକର ମଣିଷଟା ମାଙ୍କଡ଼ ପ୍ରଜାତିର ଅଟନ୍ତି। ବୁଝିପାରୁଛ? ତାହେଲେ ଟୋଟାଲ ପ୍ରଜାତି ଆମର କ'ଣ ହେଉଛି? ମଣିଷ ପ୍ରଜାତି କହିଲେ ଆମେ ମାଙ୍କଡ଼ ପ୍ରଜାତିର, କିନ୍ତୁ ଜାତି କଥା କହିଲେ ଆମେ କହିବା ମଣିଷ ଜାତି। ବୁଝିପାରୁଛ? ଆମ ପ୍ରଜାତି ହେଲା ମାଙ୍କଡ଼, ଆମ ଜାତି କଥା କହିଲେ କହିବା ମଣିଷ। ବୁଝିପାରୁଛ? ସେମିତି ବିଲେଇ କଥା, ଯୋଉଟା ବାଘ କଥା କୁହାଗଲା, ବିଲେଇ କ'ଣ ବାଘ କ'ଣ ଯୋଉ କୁହାଗଲା, ବାଘ କଥା କହିଲେ ଗୋଟେ ଜାତି, ବାଘଟା କୋଉ ପ୍ରଜାତି ଯାଉଛି ନା ବିଲେଇ ପ୍ରଜାତିର, ବିଲେଇ ଭଳିଆ ବାଘ ଦେଖିବା ପାଇଁ, ଦେଖିପାରୁଛ, ଜାଣିପାରୁଛ, ଦେଖିଥିବ। ଆଚ୍ଛା, ବିଲେଇ ଭଳିଆ ବାଘ ଦେଖିବା ତାକୁ କୁହାଯାଏ, ସେଥିପାଇଁ କ'ଣ ବାଘ ଯାହା ବିଲେଇ ସେ, ଅର୍ଥାତ୍ ସେଟା ହେଲା ବିଲେଇ ପ୍ରଜାତିର। ବୁଝିପାରୁଛ? ଜାତି କ'ଣ ପ୍ରଜାତି କ'ଣ ନର୍ମାଲି ଏଇଟା ପାଉଛ ନା ନାହିଁ? ଦେଖ, ଜାତି ଆଉ ପ୍ରଜାତି ଆଲୋଚନା କଲେ ତାକୁ ଲେଖା ହେଇଥାଏ ଦୁଇ ପଦ ବିଶିଷ୍ଟ ଭାବେ ଲେଖାଯାଇଥାଏ ଆମର ମନେ ରଖିଥାଅ ଟାକ୍ସନମି ଅନୁସାରେ ହେଲା। ଦୁଇ ପଦଟା କ'ଣ? ଗୋଟାଏ ହେଉଛି ଯେମିତି କହିବା ଆମର ବାଘ କଥା କୁହାଗଲେ, ବାଘ ହେଉଛି ଫେଲିସ୍ ଟାଇଗ୍ରିସ୍। ମନେକର ବାଘର ବୈଜ୍ଞାନିକ ନାମ ହେଲା ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ଟାଇଗ୍ରିସ୍ କଥା କହିଲେ କ'ଣ? ମନେକର ଫେଲିସ୍ ହେଉଛି ପ୍ରଜାତିର ନାଁ, ଫେଲିସ୍ ହେଲା ପ୍ରଜାତିର ନାଁ, ଆଉ ବାଘ କଥା ଟାଇଗର ଟାଇଗ୍ରିସ୍, ବୁଝିପାରୁଛ? ଫେଲିସ୍ ଟାଇଗ୍ରିସ୍ ହେଲା, ସେଇଭଳିଆ ନାମକରଣ କରାଯାଇଥାଏ। ମଣିଷ କଥା କହିଲେ ହୋମୋ ସାପିଏନ୍ସ, ବୁଝିପାରୁଛ? ହୋମୋ କହିଲେ ଏଟା ପ୍ରଜାତିର ନାଁ, ସାପିଏନ୍ସ ହେଲା ଗୋଟେ ଜାତି, ବୁଝିପାରୁଛ? ପ୍ରଥମେ ଜାତି ଲେଖାଯାଇଥାଏ, ସରି, ପ୍ରଥମେ ପ୍ରଜାତି ଲେଖାଯାଇଥାଏ, ତାପରେ ଜାତି ଲେଖାଯାଇଥାଏ। ଏଇଟା ଦୁଇ ପଦ ନାମକରଣ ହୋଇଥାଏ। ଆକୁ ବାୟୋଲୋଜିକାଲ ନୋମେନକ୍ଲେଚର ମଧ୍ୟ କୁହାଯାଇଥାଏ। ମନେକର ଏହାକୁ ବାୟୋଲୋଜିକାଲ ନୋମେନକ୍ଲେଚର କୁହାଯାଇଥାଏ। ହେଲା, ଏତିକି ଆଗକୁ ବି ପଢ଼ିବା। ଦେଖ, ଯଦି ଆମେ ଆଲୋଚନା କରିବା ସିଂହ, ବାଘ ଆଉ କଲରାପତରିଆ ବାଘ, ବିରାଡ଼ି କଥା, ଏମାନେ ସମସ୍ତେ ହେଉଛନ୍ତି କ'ଣ ନା ଏକ ପ୍ରଜାତିର ଅନ୍ତର୍ଭୁକ୍ତ, ଯେଉଁଟାକୁ ଆମେ କହୁଛେ ବିଲେଇ ପ୍ରଜାତି ବା ଫେଲିସ୍ର ଅନ୍ତର୍ଭୁକ୍ତ। ତା ବୈଜ୍ଞାନିକ ନାମ କୁହାଯାଉଛି Felis leo, Felis tigris, Felis pardalis ଆଉ ଫେଲିସ୍ ଡୋମାଷ୍ଟିକା। ହେଲା, ଗୋଟେ ସବୁ ନାମକରଣ କରାଯାଉଛି। ନାମକରଣ କିପରି କରାଯାଇଛି? ବିରାଡ଼ି କୁହାଯାଉଛି ଫେଲିସ୍ ଡୋମାଷ୍ଟିକା ମନେକର, ଆଉ ବାଘକୁ କରାଯାଉଛି ଫେଲିସ୍ ଟାଇଗ୍ରିସ୍, ଆଉ ସିଂହକୁ କରାଯାଉଛି ଫେଲିସ୍ ଲିଓ। ଏଇଭଳିଆ ନାମକରଣ କରାଯାଇଥାଏ, ବୁଝିପାରୁଛ? ଆଚ୍ଛା, ସେଇଭଳିଆ ଦେଖ, ଅଶ୍ୱତ୍ଥ ଗଛର ନାମ କ'ଣ କହିପାରିବା? ଫାଇକସ୍ ରିଲିଜିୟସ୍ କୁହାଯାଇଥାଏ। ମଣିଷର ନାମ କ'ଣ? ହୋମୋ ସେପିଏନ୍ସ କୁହାଯାଇଥାଏ। ଲିନିୟସଙ୍କ ଏଇ ଯେଉଁ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାୟୋନୋମିଆଲ ନୋମେନକ୍ଲେଚର କୁହାଯାଇଥାଏ। ମନେ ରଖିଥାଅ, ବାୟୋନୋମିଆଲ ନୋମେନକ୍ଲେଚର କୁହାଯାଇଥାଏ। ପୂର୍ବରୁ ଦିଆଯାଇଛି ଯେ ଯେଉଁ ଉଦାହରଣ ଆମେ ଆଲୋଚନା କଲେ, ପ୍ରତ୍ୟେକର ନାମ ହେଲା କ'ଣ? ଦୁଇ ପଦ ବିଶିଷ୍ଟ। ପ୍ରଥମ ପଦଟା ହେଉଛି କେଉଁଟା ଆମେ ବୁଝିଲେ, ଯେଉଁଟା ଫେଲିସ୍ ଟାଇଗ୍ରିସ୍ କହୁଛେ। ପ୍ରଥମ ପଦଟା ପ୍ରଜାତି, ଫେଲିସ୍ କହିଲେ ବିରାଡ଼ି ପ୍ରଜାତିର, ତାକୁ ଆମେ କ'ଣ କହୁଛେ ନା ଫେଲିସ୍ କହୁଛେ। ଟାଇଗ୍ରିସ୍ କଥା କହିଲେ ଜାତି, ଜାତି ହେଲା କିଏ ନା ଆମର ହେଲା ବାଘ ଜାତିର, ବୁଝିପାରୁଛ? ଦୁଇ ପଦ ନାମକରଣ ଯେଉଁ କୁହାଯାଇଛି, ଏହାକୁ ଆମେ କ'ଣ କହୁଛେ ନା ବାୟୋନୋମିକାଲ ନୋମେନକ୍ଲେଚର କହିବା, ବୁଝିପାରୁଛ? ଲିନିୟସଙ୍କ ନାମ ଅନୁସାରେ, ଲିନିୟସଙ୍କ ମତ ଅନୁସାରେ। ଆଚ୍ଛା, କିନ୍ତୁ ଜାତି ସୂଚକ ନାମଟି ସାଧାରଣ ଉକ୍ତ ଜାତି ସୂଚକ ନାମ ଯେଉଁ କୁହାଯାଉଛି, ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଆଉ ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ହୋଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶରୀର ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହୋଇଥାଏ। ଦ୍ୱିପଦ ନାମକରଣ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ କିପରି ଲେଖାଯାଇଥାଏ? ପ୍ରଥମେ ପ୍ରଜାତି ଏବଂ ପରେ ଜାତିକୁ ଲେଖାଯାଇଥାଏ, ବୁଝିପାରୁଛ? ପ୍ରଥମେ ପ୍ରଜାତିକୁ ଏବଂ ପରେ ଜାତିକୁ ଲେଖାଯାଇଥାଏ। କିମ୍ବା ପ୍ରାଥମିକ ମାନେ ପ୍ରଥମ ଯେଉଁଟା ଲେଖା ହେଲା ତାକୁ ଇଟାଲିକ୍ସ, ଇଟାଲୀୟ ଭାଷା କହିଲେ ବଙ୍କା, ଟିକେ ବଙ୍କା ଜାଣିପାରୁଥିବ, ଇଟାଲୀୟ ଭାଷା ଟିକେ ବଙ୍କା ଭାଷାରେ ବଙ୍କା ଲେଖାଯାଇଥାଏ ଏବଂ ବୁଝିପାରୁଛ? ପୁଣି ପ୍ରଜାତିର ମନେକର ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଅକ୍ଷର ହୋଇଥାଏ, ମନେକର ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଅକ୍ଷର ହୋଇଥାଏ, ହେଲା, କିନ୍ତୁ ଜାତିର ପ୍ରଥମ ଅକ୍ଷର ସାନ ହୋଇଥାଏ। ମନେକର ପ୍ରଜାତି ପ୍ରଥମ ଲେଖା ହୋଇଥାଏ, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ହୋଇଥାଏ, ଜାତିର ପ୍ରଥମ ଅକ୍ଷରଟି ସାନ ହୋଇଥାଏ। ଆମେ ଯଦି ଆଲୋଚନା କରିବା ଯେତିକି କଲେ ବି ହେଲା।